ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ବେଗୁନିଆରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼, ଜଣେ ଆହତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଦେଉଳି ଛକଠାରେ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ଆହତ ଯୁବକ ଜଣକ ହେଉଛନ୍ତି ବେଗୁନିଆ ଥାନା ଅନ୍ତର୍ଗତ ଜାମୁସାହି ଗ୍ରାମର ସନ୍ତୋଷ ରାଉତରାୟ। ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ ଗୋଡ଼ିପଡ଼ା ଟୋଲଗେଟ୍ ଲୁଟ୍ ଘଟଣାରେ ସନ୍ତୋଷ ପୂର୍ବରୁ ଗିରଫ ହୋଇ ତାଙ୍କ ସହଯୋଗୀଙ୍କ ନାମ କହିଥିଲେ। ସେହି କାରଣରୁ ଗୁଳିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ବେଗୁନିଆ ଥାନା ପୋଲିସ ପହଞ୍ଚି ଗୁଳିମାଡ଼ରେ ଆହତ ହୋଇଥିବା ସନ୍ତୋଷ ରାଉତରାୟଙ୍କୁ ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ପାଇଁ ପଠାଇବା ସହ କେଉଁମାନେ ଗୁଳିକାଣ୍ଡ ଭିଆଇଛନ୍ତି ତାହାର ତଦନ୍ତ ଆରମ୍ଭ କରିଛି।
ତା ସହିତ ମୋର ଶତ୍ରୁତା କିଛି ନାହିଁ।
ଆଚ୍ଛା।
କେବଳ ତାଙ୍କର ସେ ଯେଉଁ ଗୋଷ୍ଠୀ 5-7 ଜଣ ଅଛନ୍ତି, ଯେଉଁ ଚୋରି ଫୋରି ସବୁ କରୁଛନ୍ତି ଆମ ଏରିଆରୁ, ମୁଁ ସେଟା ସବୁ ଥାନାକୁ କହିଦେବି ବୋଲି, ଆଉ କିଛି ନୁହଁ।
ଆଚ୍ଛା। ହଁ।
ଖୋର୍ଦ୍ଧାରୁ ଧରିତ୍ରୀ ସୁନ୍ଦରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ବିଜୁ ଜନତା ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଜୋରଦାର ପ୍ରଚାର ଚାଲିଥିବାର ଦେଖିବାକୁ ମିଳୁଛି। ଅନୁଗୁଳ ନିର୍ବାଚନ ମଣ୍ଡଳୀ ପାଇଁ ମନୋନୀତ ହୋଇଥିବା ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ସିଂ ଅରାହଟା ଗ୍ରାମର ଓଁ ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ମାଙ୍କ ପାଖରୁ ଆଶୀର୍ବାଦ ଲାଭ କରି ନିଜର ସମର୍ଥକଙ୍କ ସହ ଏକ ମୋଟର ସାଇକେଲ ରାଲି ସହ ବିରାଟ ପଟୁଆରରେ ଅରାହଟା, ବଉଳିଗଡ଼, ତଳମୂଳ ଶାସନ, ମହିଧରପୁର ଗ୍ରାମ ପଞ୍ଚାୟତରେ ପ୍ରଚାର କରିଥିଲେ। ଏହି ନିର୍ବାଚନ ପ୍ରଚାରରେ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ମୀନକେତନ ଅମାନ୍ତ, ବ୍ଲକ ସଭାପତି ବିଜୟ ନାଥ, ପୂର୍ବତନ ଚେୟାରମ୍ୟାନ ନିର୍ମଳ ଗଡ଼ନାୟକ, ବଉଳିଗଡ଼ ସରପଞ୍ଚ ରଞ୍ଜୁଲତା ପୃଷ୍ଟି ଓ ପ୍ରତ୍ୟେକ ଗ୍ରାମର ବିଜୁ ଜନତା ଦଳର ବହୁ ବରିଷ୍ଠ କର୍ମୀମାନେ, ସୁଭାଷ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନବୀନ ଆମର ପରିବାର ଏବଂ ଶଙ୍ଖ ଆମର ଚିହ୍ନ ବୋଲି ଉପସ୍ଥିତ ଜନସାଧାରଣଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା। ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଅନୁଗୁଳ ମାଟିର ସୁଖ ଦୁଃଖର ସାଥୀ ରଜନୀକାନ୍ତ ସିଂଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ପୁଣି ଥରେ ବିଧାୟକ କରିବାକୁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି ବୋଲି ଉପସ୍ଥିତ ଜନସାଧାରଣଙ୍କ ପାଖରୁ ଶୁଣିବାକୁ ମିଳିଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ ନିର୍ବାଚନ ପ୍ରଚାର ଅନ୍ତିମ ଦିବସରେ ବାଇକ୍ ରାଲି ସହ ପଦଯାତ୍ରା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମାତ୍ର ଗୋଟିଏ ଦିନ ବାକି ଥିବା ବେଳେ ବିଭିନ୍ନ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ପଦଯାତ୍ରା ସହ ବାଇକ୍ ରାଲି କରୁଥିବାର ଦେଖିବାକୁ ମିଳିଛି। ବିଜେଡି ତରଫରୁ ଉମରକୋଟ ଟାଉନରେ ଥିବା ଜଗନ୍ନାଥ ମନ୍ଦିରଠାରୁ ଡିଏନ୍କେ ସ୍ଥିତ କାଳୀ ମନ୍ଦିର ପର୍ଯ୍ୟନ୍ତ ବିରାଟ ଶୋଭାଯାତ୍ରା ସହ ପଦଯାତ୍ରା ଦେଖିବାକୁ ମିଳିଥିଲା। ତା ସହ ବିଜେଡିର ଏକ ବାଇକ୍ ରାଲି ମଧ୍ୟ ଉମରକୋଟ ଟାଉନରୁ ବାହାରି ଗାଁ ଗାଁ ବୁଲିବା ସହ ବେହେଡ଼ା ହାଟ ଦେଇ ଏକ ରାଲି ଦେଖିବାକୁ ମିଳିଛି। କଂଗ୍ରେସ ତରଫରୁ ମଧ୍ୟ ଶହ ଶହ କର୍ମୀଙ୍କ ସମେତ ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ ଓ ବିଧାୟକ ପ୍ରାର୍ଥୀ ଯଶୋଦା ରାଣୀ ଗଣ୍ଡଙ୍କ ସହ ଏକ ବିରାଟ ବାଇକ୍ ରାଲି ଦେଖିବାକୁ ମିଳିଥିଲା। ଏଥିରେ ବିଜେପି ମଧ୍ୟ ବାଦ୍ ପଡ଼ିନାହିଁ। ବିଜେପିର ମଧ୍ୟ ଶୋଭାଯାତ୍ରା ଦେଖିବାକୁ ମିଳିପାରିଛି। ପ୍ରକାଶ ଥାଉ, ଆଉ ମାତ୍ର ଗୋଟିଏ ଦିନ ସମୟ ଥିବାବେଳେ ତା ସହ ପ୍ରଚାର ଶେଷ ଦିନ ହୋଇଥିବାରୁ ସମସ୍ତ ଦଳ ଗାଁ ଗାଁ ଯାଇ ବାଇକ୍ ରାଲି ଓ ପଦଯାତ୍ରା କରି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିପାରିଛି। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର। ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଆନନ୍ଦପୁରରେ ଅଗ୍ନିକାଣ୍ଡ ଘଟି 7 ବଖରା ଘର ଭସ୍ମୀଭୂତ। ଆନନ୍ଦପୁର ଥାନା ଅନ୍ତର୍ଗତ ଫକୀରପୁର ଓ ଅକରୁଆରେ ଅଗ୍ନିକାଣ୍ଡ ଘଟି 4ଟି ପରିବାର 7 ବଖରା ଘର ଭସ୍ମୀଭୂତ ହୋଇଥିବା ବେଳେ 3ଟି ବାଛୁରୀ ଓ 7ଟି ଛେଳି ଓ ଅନେକ କୁକୁଡ଼ା ପୋଡ଼ି ହୋଇ ମରିଯାଇଥିବାର ସୂଚନା ମିଳିଛି। ଆନନ୍ଦପୁର ଦମକଳ ବାହିନୀର 2ଟି ଦମକଳ ଉଭୟ ସ୍ଥାନରେ ନିଆଁକୁ ଆୟତ୍ତ କରିଛନ୍ତି। ଆନନ୍ଦପୁର ଆଦିତ୍ୟ ପ୍ରକାଶ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। 2019 ନିର୍ବାଚନ ପାଇଁ ବଡ଼ସାହିର ମାହୋଲ ସରଗରମ ହେବାରେ ଲାଗିଛି। 2019 ସାଧାରଣ ନିର୍ବାଚନରେ ବଡ଼ସାହିର ମାହୋଲ ବେଶ୍ ସରଗରମ ହୋଇପଡ଼ିଛି।
ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟି ନିର୍ବାଚନ ମଣ୍ଡଳୀରୁ ମୟୂରଭଞ୍ଜର ବଡ଼ସାହି ଅନ୍ୟତମ। 2019ରେ ମନୋରଞ୍ଜନ ସେଠୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଥିବା ବେଳେ 2014ରେ ଗଣେଶ୍ୱର ପାତ୍ର ମଧ୍ୟ ବିଜୟ ଲାଭ କରିଥିଲେ। ସେଥିପାଇଁ ଲଗାତାର ବିଜେଡି ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିଜେଡି ବାଜିମାତ କରିଥିବାର ନଜର ରହିଛି। ବିଜେଡି ପ୍ରାର୍ଥୀ ଚୟନ ବିଜେଡିକୁ ବାଜିମାତ କରିବାରେ ଏଠି ଖୁବ୍ ସହାୟକ ହେଉଥିବା ବେଳେ ଏଥର ବି ପୁଣି ବାଜିମାତ କରିବାକୁ ଏଡ଼ାଇ ଦିଆଯାଇ ନପାରେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ନିଷ୍ଠାପର କାର୍ଯ୍ୟଶୈଳୀ ତଥା ଦୃଢ଼ ନେତୃତ୍ୱ ସହିତ ବାଲେଶ୍ୱର ଜିଲ୍ଲାର ଲୋକପ୍ରିୟ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ କାର୍ଯ୍ୟଦକ୍ଷତା ତଥା ଦୃଢ଼ ନେତୃତ୍ୱ ରହିବ। ବିଜେଡିର ବୃନ୍ଦାବନ ଦାସ ଏଥର ବିଜେଡିରେ ପ୍ରାର୍ଥୀ ହୋଇଥିବା ବେଳେ ନିଜର ଅଭିଜ୍ଞତା, ଲୋକସମ୍ପର୍କ ତଥା ବିଜେଡିର ଲୋକାଭିମୁଖୀ ଯୋଜନା ରହିବ ବିଜୟର ମୂଳମନ୍ତ୍ର, ଏହା ନିଃସନ୍ଦେହ। ବେତନଟୀରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କନ୍ଧମାଳରେ ଷ୍ଟେଟ୍ ବ୍ୟାଙ୍କକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ କୋଟଗଡ଼ ବ୍ଲକଠାରେ ଏକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଛି। ଏହି 15 ଗୋଟି ପଞ୍ଚାୟତର ଲୋକ ବହୁ ଦୂରରୁ, ପାହାଡ଼ିଆ ଅଞ୍ଚଳରୁ 35 କିଲୋମିଟର ଓ 50 କିଲୋମିଟର ଦୂରରୁ ଆସୁଛନ୍ତି। ବ୍ୟାଙ୍କଟି ସାନ ହୋଇଥିବାରୁ ବ୍ୟାଙ୍କ ଭିତରେ ଯିବାଆସିବା କରିବାକୁ ଲୋକଙ୍କୁ ବହୁ ଅସୁବିଧା ହୋଇଥାଏ। ଏହି ବ୍ୟାଙ୍କଠାରେ ଲୋକମାନେ ବାହାରେ ଖରାରେ ବସିଥାନ୍ତି। ଏଣୁ କୋଟଗଡ଼ଠାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଖ୍ୟା ବଢ଼ାଯାଉ ଏବଂ ବ୍ୟାଙ୍କ ଗୃହ ମଧ୍ୟ ବଢ଼ାଯାଉ। କୋଟଗଡ଼ରୁ ସୁଶାନ୍ତ ପାଟମାଝୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।